ଦେଖାଯାଉନି। ସିଂହଦ୍ୱାର ପାଖରେ, ଅରୁଣ ସ୍ତମ୍ଭ ପାଖରେ।
ଥରେ ଆସି ନରେନ୍ଦ୍ର ପୋଖରୀରେ ବୁଡ଼ ଦିଅନ୍ତୁ, ନିଜର ମନସ୍କାମନା ପୂର୍ଣ୍ଣ ହେବ।
ସକାଳୁ ଏତେ ଜୋର ଭିଡ଼ ଥିଲା କି ଆମେ ବହୁତ ଜଲ୍ଦି ପଳେଇ ଆସିଲୁ ପୋଖରୀ ପାଖକୁ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋର ନୂଆ ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ପୋଖରୀ ପାଖରେ ଆସି ପହଞ୍ଚି ଯାଇଛି। ବଡ଼ଦାଣ୍ଡ ପୁରୀରେ ଅଛି ମୁଁ। ତ ଆମେ ଅଛୁ ଏବେ ଫ୍ୟାମିଲି ସହିତ। ମୁଁ ଆସିଛି, ମୋ ସାଙ୍ଗରେ ଅଛି ରାଜା ଅଛି, ରାକା ଅଛି, ଆଉ ଭାଇ ଘରିଆ ସେପଟରେ ନରେନ୍ଦ୍ର ପୋଖରୀ ଭିତର ଆଡ଼େ ଗାଧୋଇବା ପାଇଁ ଯାଇଛନ୍ତି। ତ ଇଏ ହେଉଛି ନରେନ୍ଦ୍ର ପୋଖରୀକୁ ଯିବା ପାଇଁ ରାସ୍ତା। ଏବେ ଏଇଠୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଭ୍ଲଗ୍ଟି ହେବ ପୁରୀର ଆଉ ପୁରୀ ଜଗନ୍ନାଥ ଦର୍ଶନର ହେବ। ତ ମହାପ୍ରଭୁଙ୍କ ଦର୍ଶନ ହେବ ଆଜି, ଫୁଲ୍ ଭିଡ଼ିଓଟା ସେଇ ହିସାବରେ ହେବ। ତ ସମସ୍ତଙ୍କୁ ନିବେଦନ କି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଚାଲ ଏଇପଟରେ ଯିବା, ନରେନ୍ଦ୍ର ପୋଖରୀ ଆଡ଼େ ଯିବା। ଏମିତି ରହିବ ଆଜିର କ'ଣ ନା ଭିଡ଼ିଓରେ କ'ଣ କୁହୁଡ଼ିରେ କୁହୁଡ଼ି, ବହୁତ ଜୋରେ କୁହୁଡ଼ି ଅଛି ଆଜି ଭିଡ଼ିଓଟି। କାରଣ ଆଜି କୁହୁଡ଼ି ନଥିଲା, ଆସିଲା ବାଟରେ କୁହୁଡ଼ି ନଥିଲା, ହେଲେ ଏଇ ସକାଳୁ ସକାଳୁ କୁହୁଡ଼ି ଏତେ ଜୋରେ ହେଇଗଲା କି ଦେଖାଯାଉନି, ମାନେ 10 ମିଟରର ଦୂରତାରେ ଆଉ କିଛି ଦେଖାଯାଉନି। ଏଇଠି ଅଛି ନରେନ୍ଦ୍ର ପୋଖରୀକି ରାସ୍ତା। ଏଇ ସାମ୍ନାରେ ଅଛି ଗାଡ଼ି ଷ୍ଟାଣ୍ଡ। ଏ ଗାଡ଼ି ଷ୍ଟାଣ୍ଡରୁ ଆମେ ଆସିଲୁ ଏଇ ନରେନ୍ଦ୍ର ପୋଖରୀ ଆଡ଼କୁ। ରାସ୍ତା ଅଛି, ଏପଟରେ ଯିବା ଏବେ। ଏମିତି ରହିବ ମାହୋଲଟି, ଏମିତି ରହିବ ନରେନ୍ଦ୍ର ପୋଖରୀର ମାହୋଲଟା ଏମିତି ରହିବ। ତ କୁହୁଡ଼ିରେ ତ କିଛି ଦେଖାଯାଉନି। ମୁଁ ଏବେ ଯିବି, ମୁଁ ଭାବୁଛି ଆପଣମାନଙ୍କୁ ଦେଖାଯିବ ସବୁ। ତ ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ମନ୍ଦିର ପାଖକୁ ଯିବା ଏବେ। ବହୁତ ଜୋର କୁହୁଡ଼ି ହେଇଯାଇଛି କିନ୍ତୁ ଆଜି। ଏଇଠି ଅଛି ନରେନ୍ଦ୍ର ପୋଖରୀର ଏଇ ମନ୍ଦିରଟି ଅଛି। ଏଇ ମନ୍ଦିର ଏଇଠି ଗାଧେଇକିରି ଏଇ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବା ପାଇଁ। ଏଇଟା ଅଛି ତୁଠ, ଏଇଠି ଅଛି ତୁଠ, ନରେନ୍ଦ୍ର ପୋଖରୀର ତୁଠ ଏଇଠି ଅଛି। ଏଇ ହେଉଛି ପୋଖରୀ ଅଛି ଏଇଠି, ଆଉ ଇଏ ହେଉଛି ମନ୍ଦିର। ସକାଳୁ ଏତେ ଜୋର ଭିଡ଼ ଥିଲା କି ଆମେ ବହୁତ ଜଲ୍ଦି ପଳେଇ ଆସିଲୁ ପୋଖରୀ ପାଖକୁ। ହେଲେ ଏଇଠି ଆସିବା ମାତ୍ରେ ହିଁ ଦେଖିଲୁ କି ମନ୍ଦିର ଦ୍ୱାର ମୁହଁ ବନ୍ଦ ଅଛି, ଏପର୍ଯ୍ୟନ୍ତ ବି ଖୋଲା ହେଇନି। ଏଇଠି ଅଛି ମନ୍ଦିର। ଆଉ ମନ୍ଦିରକୁ ଚାରିପାଖରେ ଚାଲିଛନ୍ତି ହଂସ ହଂସୁଲି, ଦେଖାଯାଉଥିବ ଦୁଇ ଜଣ ହଂସ ହଂସୁଲି ଚାଲିଛନ୍ତି। ଓକେ, ଏଇଟା ହେଉଛି ପୋଖରୀ। ଆଉ ଆଜିର ଭିଡ଼ିଓରେ ବହୁତ ଜୋରେ କୁହୁଡ଼ି ଆପଣମାନଙ୍କୁ ଦେଖାଯାଉଥିବ। ସାଧାରଣତଃ କିଛି ନଥିଲା, ହଠାତ୍ ଏମିତି କୁହୁଡ଼ି ପଳେଇ ଆସିଲା, ଯେଉଁଟାକି ପୁରା ପୁରା ଅନ୍ଧାର ଭଳିଆ ଦେଖାଗଲା। ଠିକ୍ ଅଛି, ଏନିୱେ ଏଇଟା ହେଉଛି ନରେନ୍ଦ୍ର ପୋଖରୀର ଦୃଶ୍ୟ। ଏବେ ଯିବା ପୁରୀ ବଡ଼ଦାଣ୍ଡକୁ ଯିବା, ଦେଖିବା ବଡ଼ଦାଣ୍ଡର ଦୃଶ୍ୟ ଆଉ ଠାକୁର ପାଖକୁ ଯିବା, ଦର୍ଶନ କରିବା ଜଗାକୁ। ତ ମୋ ସାଙ୍ଗରେ ଯିଏ ଯିଏ ଅଛନ୍ତି, ବୋଲ ଜୟ ଜଗନ୍ନାଥ। ଏମିତି ରହିବ ମନ୍ଦିରର ଦୃଶ୍ୟ, ନରେନ୍ଦ୍ର ପୋଖରୀର ଦୃଶ୍ୟ। ମନ୍ଦିରରୁ ଆସିବା ବାଟରେ ଦେଖାଗଲା କି ଭାଇ ଆଉ ଦେଇ ହରିଆ ସମସ୍ତେ ଗାଧେଇ ପାଧେଇ ପୁରା ରେଡ଼ି ହେଉଛନ୍ତି। ଆଉ ଆମର ମୁଁ କହିଥିଲି କିଛି ସମୟ ପୂର୍ବରୁ କି ରାଜା ରାକା ବି ରେଡ଼ି ହେଇକି ଅଛନ୍ତି, ଏଇଠି ଠିଆ ହେଇଛନ୍ତି। ଆଉ ଲିପି ଏଇଠି ସଜବାଜ ହେଇକି ରେଡ଼ି ହେଇଗଲାଣି, ହାଇ କରିଦେଲାଣି। ସେଠି ଲିଚୁ ବି ରେଡ଼ି ହେଇଯାଇଛି। ତ ଏଇଠି ଦେଇ ହରିଆ ସମସ୍ତେ ବାହାରୁଛନ୍ତି ମନ୍ଦିର ଅଭିମୁଖେ। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଓକେ, ଏବେ ଯିବା ବଡ଼ଦାଣ୍ଡ ଦେଇକରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା ଏବେ। ତ ଯିବା, ଚାଲ ଏବେ ମନ୍ଦିରକୁ ଚାଲି ଚାଲିକି ଯିବା ଜଗନ୍ନାଥଙ୍କ ପାଖକୁ। ମାତ୍ର 2 କିଲୋମିଟର ଭିତରେ ରହିବ।
ଆସୁଛନ୍ତି, ଥରେ ଆସି ନରେନ୍ଦ୍ର ପୋଖରୀରେ ବୁଡ଼ ଦିଅନ୍ତୁ, ନିଜର ମନସ୍କାମନା ପୂର୍ଣ୍ଣ ହେବ, ପାପ ଧୋଇଯିବ। ଆସିକି ଥରେ ଦର୍ଶନ କରନ୍ତୁ ନରେନ୍ଦ୍ର ପୋଖରୀ ଆଉ ବୁଡ଼ ଦିଅନ୍ତୁ।
ଓକେ, ଠିକ୍ ଅଛି, ଦେଇ ତ କହିଦେଲେ ସବୁ, ଆଉ ମୁଁ ଆଉ କିଛି କହିପାରିବିନି। ଏବେ ଯିବା ରାସ୍ତାରେ ଭିଡ଼ିଓ ଦେଖେଇବା କେମିତି କ'ଣ ରାସ୍ତା ରହିବ। ଆଉ ତ ଏବେ ନରେନ୍ଦ୍ର ପୋଖରୀରେ ଗାଧୁଆ ପାଧୁଆ ସାରିକିରି ଏବେ ଯିବା ମନ୍ଦିର ଆଡ଼କୁ। ତ ମନ୍ଦିର ଆଡ଼କୁ ଗଲାବେଳେ କ'ଣ ଗାଡ଼ି ପାର୍କିଂ ଭିତର ଦେଇକି ଯିବା ଲାଗି ପଡ଼ିବ। ଯେମିତିକି ଦେଖାଯାଉଥିବ ପଛରେ ଅଛି ମେନ୍ ଗେଟ୍ଟା ଅଛି ଗାଡ଼ି ପାର୍କିଂର। ତ ଏଇ ସାଇଡ଼୍ରେ ଅଛି ଗାଡ଼ି ପାର୍କିଂ। ତ ଆର ସାଇଡ଼୍ରେ ଆସିଯିବ, ଏଇଟା କ୍ରସ୍ କରିସାରିଲା ପରେ ଆସିଯିବ ବଡ଼ଦାଣ୍ଡ। ତ ବଡ଼ଦାଣ୍ଡ ଭିତରେ ଯିବା। ଏଇଟା ଜଷ୍ଟ କ୍ରସ୍ କରିସାରିଲା ପରେ ମାତ୍ର 5 ମିନିଟ୍ ଲାଗିବ କ୍ରସ୍ କରିବା ପାଇଁ।
କୋଉ ଲେଖା?
ତ ଫାଇନାଲି ମୁଁ ଆସିକି ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲି। ତ ଜଗନ୍ନାଥ ଧାମ ଯେଉଁଟା ପୁରୀ, ଏଇଠି ଠାକୁରଙ୍କ ମନ୍ଦିର ଅଛି। ତ ବହୁତ ଜୋରେ କୁହୁଡ଼ି ସକାଶେ ଠାକୁରଙ୍କ ମନ୍ଦିର ଦେଖାଯାଉନି। ଏଇଟା ନାଲକୋ ଛକ କହିଲେ ଚଳେ। ନାଲକୋ ଛକ ପାଖରେ ବସଷ୍ଟାଣ୍ଡର ଶେଷ ସମୟରେ ଆସିକି ପହଞ୍ଚିଲି। ବହୁତ ଜୋରେ ଭିଡ଼ ଅଛି କହିଲେ ଚଳେ। ଏମିତି ହିଁ ସବୁବେଳ ପାଇଁ ବଡ଼ଦାଣ୍ଡ ଭିଡ଼ ରହିବ, ସବୁବେଳ ପାଇଁ, ଖାଲି ଆଜି ନୁହେଁ। ତ ଆମେ ଯାଉଛେ ଏବେ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଯାଉଛେ। ଜୟ ଜଗନ୍ନାଥ। ଏବେ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଆମର ଫ୍ୟାମିଲି ସବୁ ଯାଉଛନ୍ତି, ରାଜା, ରାକା, ଲିଚୁ, ଲିପି ପୁରା ରେଡ଼ି କରିକିରି। ଚାଲ ସମସ୍ତେ ଚାଲ। ଆଜି ଏତେ ଜୋର କୁହୁଡ଼ିକି ପ୍ରଭୁଙ୍କର ମନ୍ଦିର ଦେଖାଯାଉନି। ମାତ୍ର କେତେ 400-500 ମିଟର ହେବ, ହେଲେ ମନ୍ଦିର ଦେଖାଯାଉନି। ବହୁତ ଜୋର କୁହୁଡ଼ି ଘୋଡ଼େଇ ଦେଇଛି ମନ୍ଦିରକୁ। ତ ଏଇଠି ମନ୍ଦିର ପାଖକୁ ଯେତେ ପାଖକୁ ଆସିବ, ତ ମନ୍ଦିର ପାଖ, ମନ୍ଦିରରେ ଯେହେତୁ ଜୋତା ଗୁଡ଼ା ସବୁ କିଛି ଆଲାଉ ନାହିଁ, ତ ସେଥିପାଇଁ ଏଇ ସାଇଡ଼୍ରେ ଗୋଟେ ଗୋଟେ ଜୋତା ଷ୍ଟାଣ୍ଡ ହେଇଯାଇଛି। ତାର ସିଡ୍ୟୁଲ୍ଡ ଏଇଠି ସବୁ ଲେଖା ହେଇଯାଇଛି। ତ ଆମେ ଆହୁରି ଆଗକୁ ଯିବା, ଦେଖିବା ମନ୍ଦିର ପାଖାପାଖି ଜୋତା ଷ୍ଟାଣ୍ଡ ବଗେରା ରଖିକିରି ଯିବା ଭିତରକୁ। ତ ମୁଁ ଆସିକି କ'ଣ ନା ମନ୍ଦିର ପାଖରେ ପହଞ୍ଚି ଗଲେଣି, ଯେଉଁଟାକି ଲମ୍ବା ଲାଇନ୍ ହେଇକି ରହିଛି। ଯିବା ଏବେ ମନ୍ଦିର ପାଖାପାଖି, ଭିତରକୁ ତ ଆଲାଉ ନାହିଁ। ଏଇଠି ଦେଖ ଲାଇନ୍ ହେଇକି ଯାଉଛି ମନ୍ଦିର ଦର୍ଶନ କରିବାକୁ।
ଏଇ ଲାଇନ୍ ଦେଇକି ଆମେ ଯିବା ଲାଗି ପଡ଼ିବ ଏ ମନ୍ଦିର ଭିତରକୁ। ଯେହେତୁ ମୋବାଇଲ ଫୋବାଇଲ ଆଲାଉ ବନ୍ଦ ଅଛି, ତ ମୁଁ ଏଇ ଲାଇନ୍ ଦେଇକିରି ଯିବି ଏବେ। ଏତେ ବହୁତ ବଡ଼ ଲାଇନ୍ ହେଇଛି, ଲମ୍ବା ଲାଇନ୍ ହେଇଛି। ଏମିତି ବି ଲମ୍ବା ଲାଇନ୍ ଦେଇକିରି ଯିବା ଲାଗି ପଡ଼ିବ ମନ୍ଦିର ଭିତରକୁ। ବହୁତ ବଡ଼ ଲମ୍ବା ଲାଇନ୍, ମିନିମମ୍ 200 ମିଟରର ଲାଇନ୍ ରହିଛି। ତ ସେଥିପାଇଁ ମୁଁ ଟିକେ କହିଲି ଟିକେ ଆଗ ପଟରୁ ଟିକେ ଭିଡ଼ିଓଟା କରିକି ଯିବା, ତ ସେଥିପାଇଁ ଆଗେ ଆଗେ ଯାଉଛି। ଏପର୍ଯ୍ୟନ୍ତ ବି ମନ୍ଦିର ଦେଖାଯାଉନି, କାରଣ ଏତେ ଜୋର କୁହୁଡ଼ି ହେଇଛି। ସାମ୍ନାରେ ଅଛି ସିଂହଦ୍ୱାର, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୋତେ ଡାଉଟ୍। ତ ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲିଣି, ଯେଉଁଠିକି ସିଂହଦ୍ୱାର ସାମ୍ନାରେ ମୁଁ ଆସି ପହଞ୍ଚି ଯାଇଛି ଏବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ ପୁଣି ଥରେ। ବହୁତ ଭିଡ଼ ଅଛି ଆଜି କିନ୍ତୁ। ଏ ହେଉଛି ମନ୍ଦିର। ଜୟ ଜଗନ୍ନାଥ, ହେ ପ୍ରଭୁ। ମୁଁ ଆସି ଜଗନ୍ନାଥ ମନ୍ଦିରଙ୍କ ପାଖରେ ପହଞ୍ଚି ଯାଇଛି, ଶ୍ରୀମନ୍ଦିର ପାଖରେ। କୁହୁଡ଼ି ସକାଶେ ଶ୍ରୀମନ୍ଦିର ଦେଖାଯାଉନି। ସିଂହଦ୍ୱାର ପାଖରେ, ଅରୁଣ ସ୍ତମ୍ଭ ପାଖରେ ମୁଁ ଅଛି ଏବେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତଙ୍କ ମନ ମଙ୍ଗଳ କରନ୍ତୁ ସମସ୍ତଙ୍କର, ଏତିକି ମୋର ଆଶା ନ୍ୟୁ ଇୟର୍ରେ।
बड़े मंदिर तो आवे नहीं करते।
ତ ଏବେ କ'ଣ ନା ଜୋତା ଷ୍ଟାଣ୍ଡ, ଏସବୁ ବ୍ୟାଗ୍ ପତ୍ର ଯାହା ବି ଆଣିଛେ ଆମେ, ତ ସବୁ ଥୋଇଦେବା, ଷ୍ଟାଣ୍ଡରେ ଥୋଇଦେବା। ତାପରେ ଏଇ ଲାଇନ୍ ଦେଇକିରି ଏଇ ଲାଇନ୍ ଦେଇକି ଆସିବା, ଏଇ ଲାଇନ୍ ଦେଇକି ଆସିବା। ଏଇଠି ଠାକୁରଙ୍କ ମନ୍ଦିର ଅଛି, ଯିବା ଏବେ ସେଠିକି।
Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ବ୍ୟାଗଟା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Hare. ତ ମୁଁ ଆସି ପହଞ୍ଚିଗଲି କ'ଣ ନା ଫାଇନାଲି ପୁଣି ବୁଲି ବୁଲିକିରି ମନ୍ଦିରରୁ, ଶ୍ରୀମନ୍ଦିରରୁ ବୁଲି ବୁଲିକି ଆସି ପହଞ୍ଚିଗଲି। ଯେଉଁ ସିଂହଦ୍ୱାରରୁ ବାହାରି ଯାଇଥିଲି ସେଇ ସିଂହଦ୍ୱାର ନିକଟରେ, ଯେଉଁ ସିଂହଦ୍ୱାରରେ ଯାଇଥିଲି ସେଇ ସିଂହଦ୍ୱାର ନିକଟରେ ପହଞ୍ଚିଗଲି। ତ ସେତେବେଳେ ତ କୁହୁଡ଼ି ହେଇଥିଲା ଗଲାବେଳେ, ଆଉ ଆସିଲା ବେଳେ ଏବେ ଦେଖିପାରୁଥିବ ପୁରା ମନ୍ଦିର ଏଇଭଳି ଥିଲା ପୁରା ମନ୍ଦିର। କୋଉଠି ଅଛ?
ହଁ, ଯାଅ ଯାଅ। ଏଇପଟେ ଦେଖ କେତେ ଜୋର ଭିଡ଼ ଆଉ ଭକ୍ତମାନେ କେତେ ଜୋର ଭିଡ଼ ଭିତରେ ଯାଉଛନ୍ତି। ଭକ୍ତମାନେ ସବୁ ବହୁତ ଲୋକ ଯାଉଛନ୍ତି ଏକାଥରକେ, ମିନିମମ୍ 3-4 ହଜାର ଲୋକ ଭିତରକୁ ଯାଉଛନ୍ତି। ତ ଜଗାର ଯେତେବେଳେ ଦର୍ଶନ ଚାଲିଥିଲା, ଆମେ ଯେତେବେଳେ ଦର୍ଶନ କରୁଥିଲେ, ଦି ଭାଇ ଆମର କିଏ ରାଜା ରାକା ତାଙ୍କର ରିଲ୍ସ ବନେଇବାରେ ଭାରି ବ୍ୟସ୍ତ ଥିଲେ। ତ ସେ ଏଇ ଦେଖୁଥିବ। ଓକେ, ଠିକ୍ ଅଛି। ମୁଁ ଠିକ୍ ଚାଲିଛି। ହଁ, ଚାଲ। Okay, 1, 2, 3, start. ସେ ସାଇକେଲ ଆସି ପୁଣି ମୋ ପଛରେ ଥିଲା। କ୍ୟା ରେ, କିଧର ସେ ରେ? ତ ଇଏ ହେଉଛି କ'ଣ ନା ବଡ଼ଦାଣ୍ଡରେ ମୁଁ ଅଛି ବର୍ତ୍ତମାନ। ତ ଏଇଠି ଭିଡ଼ିଓଟି କ'ଣ ସରିବ, ଶେଷ କରିବା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାରଣ ଜଗନ୍ନାଥଙ୍କ ଧାମ ପୁରୀ, ତ ସେଇ ପୁରୀରୁ ଭିଡ଼ିଓଟି ଆଜି ହେଇଥିଲା। ଓକେ, ଭିଡ଼ିଓ ତ ସରିଯାଇଛି। ଚାଲ ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଖାଲି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଟାଟା।